ପାରାଦ୍ୱୀପରେ ରହିଥିବା ତିନିଗୋଟି ତେଲ ଡିପୋରେ କାର୍ଯ୍ୟରତ ହଜାର ହଜାର ଟ୍ୟାଙ୍କର ଚାଳକ ସେମାନଙ୍କ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଏକ ସାଧାରଣ ସଭାରେ ବିପିସିଏଲ, ଏଚପିସିଏଲ ଓ ଇଣ୍ଡିଆନ ଅଏଲର ହଜାରରୁ ଉର୍ଧ୍ୱ ଟ୍ୟାଙ୍କର ଚାଳକଙ୍କ ହକ ପାଇଁ ସ୍ୱର ଉଠାଇଛି ପ୍ରକାଶ ତ୍ରିପାଠୀଙ୍କ ପୂର୍ବ ଉପକୂଳ ଶ୍ରମିକ ସଂଘ। ଏହି ତିନିଗୋଟି ଟର୍ମିନାଲରୁ ଓଡ଼ିଶା କାହିଁକି ଓଡିଶା ବାହାରକୁ ଟ୍ୟାଙ୍କର ମାଧ୍ୟମରେ ସପ୍ଲାଇ ହେଉଥିବା ବେଳେ ବିଭିନ୍ନ ସମୟରେ ଟ୍ୟାଙ୍କର ଚାଳକ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବା ସହିତ ଅନେକ ସମୟରେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି, ଯାହାକୁ ନେଇ ଉକ୍ତ ଟ୍ୟାଙ୍କର ଚାଳକମାନଙ୍କୁ ଇଏସ୍ଆଇ ଏବଂ ଇପିଏଫ୍ ସୁବିଧା ଯୋଗାଇବା ପାଇଁ ଦାବି କରିଛି ପୂର୍ବ ଉପକୂଳ ଶ୍ରମିକ ସଂଘ। ଏହି ତିନିଗୋଟି ଟର୍ମିନାଲରେ ପାର୍କିଂ ସୁବିଧା ନଥିବା କାରଣରୁ ରାସ୍ତାର ଦୁଇ ପାର୍ଶ୍ୱରେ ଟ୍ୟାଙ୍କର ପାର୍କିଂ କାରଣରୁ ଜନସାଧାରଣଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ସ୍ଥାୟୀ ପାର୍କିଂ ନିର୍ମାଣ କରିବା ସହିତ ଚାଳକମାନଙ୍କ ପାଇଁ କ୍ୟାଣ୍ଟିନ୍ ସୁବିଧା, ଶୌଚାଳୟ ନିର୍ମାଣ ସହିତ ରେଷ୍ଟ ସେଡ୍ ନିର୍ମାଣ ପାଇଁ ତିନିଗୋଟି ଟର୍ମିନାଲର ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଅଧିକାରୀମାନଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଛି, ଯାହା ଆଜି ସଫଳ ହେବାକୁ ଯାଉଥିବା ନେଇ ଟ୍ୟାଙ୍କର ଚାଳକମାନେ ପ୍ରକାଶ କରିଛନ୍ତି। ତେବେ ନିଜ ଜୀବନକୁ ବାଜି ଲଗାଇ ବର୍ଷା, ବନ୍ୟା, ବାତ୍ୟା ସହିତ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସମୟରେ ନିରନ୍ତର ଭାବରେ ସେବା ଯୋଗାଇ ଦେଇଥିବା ଏହି ଟ୍ୟାଙ୍କର ଚାଳକମାନଙ୍କ ଉକ୍ତ ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବାକୁ ତିନିଗୋଟି ଟର୍ମିନାଲର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯଥାଶୀଘ୍ର ପୂରଣ କରିବାକୁ ଦାବି କରିଛନ୍ତି ପୂର୍ବ ଉପକୂଳ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ।
ଟର୍ମିନାଲରେ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍ ତିନୋଟି ଜାଗାରେ କାର୍ଯ୍ୟ କରୁଥିବା ହଜାର ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ନେଇ ଆଜି ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ଏଇଥିପାଇଁ ଯେ ଡ୍ରାଇଭର ମାନେ ତାଙ୍କ ହକ୍ ପାଇପାରୁନାହାନ୍ତି। ମୂଳ କଥା ହେଉଛି, ଇଏ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ। ଏଠାରେ କେନ୍ଦ୍ର ସରକାର ନିୟମ କରିଛନ୍ତି ଯେ ଫ୍ୟାକ୍ଟ୍ରି ଭିତରକୁ ପଶିଲେ ବା ପ୍ଲାଣ୍ଟ ଭିତରକୁ ପଶିଲେ ଇଏସ୍ଆଇ ବାଧ୍ୟତାମୂଳକ, କିନ୍ତୁ ଏଠି ଇଏସ୍ଆଇ ଦିଆଯାଏ ନାହିଁ। ସେଥିପାଇଁ ଆମେ ଗତ କିଛି ଦିନ ତଳେ ସମସ୍ତ ମାଲିକମାନଙ୍କୁ ଡାକି ଏ ବିଷୟରେ ଆଲୋଚନା କରିଥିଲୁ। ତିନିଟା ଯାକ ଡିପୋର ମ୍ୟାନେଜରଙ୍କ ମଧ୍ୟ ସେମାନେ ମଧ୍ୟ ଯାଇକି ଆଲୋଚନା କରିଥିଲୁ। ସମସ୍ତେ ରାଜି ଅଛନ୍ତି ଡ୍ରାଇଭରଙ୍କ ପିଏଫ୍ ଇଏସ୍ଆଇ କେମିତି ହବ, ଗୋଟେ ଡ୍ରାଇଭର କେମିତି ସୁସ୍ଥ ରହିବ। ସରକାରଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଦୁଇଟା ଚିଠି ଦେଇଛୁ ଏବଂ ଆଉ ଗୋଟେ ଚିଠି ଦେଇ ଆମେ ତାଙ୍କର କେମିତି ପିଏଫ୍, ଇଏସ୍ଆଇ, ତାଙ୍କର କ୍ୟାଣ୍ଟିନ୍ ସୁବିଧା, ତାଙ୍କର ଏଠି ପାର୍କିଂ ବ୍ୟବସ୍ଥା ନାହିଁ। ଆଜି ପାରାଦୀପ ପୋର୍ଟ ଏଠି ଡିପୋ ମାନଙ୍କୁ ଜାଗା ଦେଇଛନ୍ତି, କିନ୍ତୁ ଏମାନେ ଡିପୋ ମାନେ କଣ କରିଛନ୍ତି ନା ନିଜ ଜାଗାକୁ ଡେଭଲପ କରୁନାହାନ୍ତି। ଦେଖନ୍ତୁ, ଏଇଠି ଆପଣ ଆଜି ଆମେ ସଭା କରିଥିଲୁ, ଗାଡି ଥୁଆ ପାଇଁ ଜାଗା ପୋର୍ଟ ଦେଇଛି, କିନ୍ତୁ ଇଏ ଦେଖିଲା ବେଳକୁ ତାକୁ ସେ ପେଭର ବ୍ଲକ ପକେଇ ନାହାନ୍ତି କି କଂକ୍ରିଟ କରିନାହାନ୍ତି କି ଗାଡି ପଶିବାକୁ ସୁବିଧା ମଧ୍ୟ କରିନାହାନ୍ତି। ରେଳ ଷ୍ଟେସନ ଅଛି, ପିପିଏଲ ଅଛି, ଆଇଓସିଏଲ ଅଛି, ସବୁ ଜାଗା ଏଇଟା ହଉଛି ମୁଖ୍ୟ ରାସ୍ତା, କିନ୍ତୁ ଦେଖିଲା ଏଠି ଟ୍ରାଫିକ ସମସ୍ୟା ହେଉଛି। ସେଥିପାଇଁ ମଧ୍ୟ ଆମେ କମ୍ପାନୀର ଦୃଷ୍ଟି ଆକର୍ଷଣ କରିଛୁ, ତାଙ୍କ ଜାଗାକୁ ସେ ଡେଭଲପ କରି ତାଙ୍କର ପାର୍କିଂ ବ୍ୟବସ୍ଥା କରନ୍ତୁ।
ଆଇଓସିଏଲ, ଏଚପିସିଏଲ, ବିପିସିଏଲ ତିନୋଟି କମ୍ପାନୀର ଡିପୋ ଏଠି ଚାଲିଲାଣି ପ୍ରାୟ 1995 ମସିହାରୁ। 1995ରୁ ଆଜି 2025 ମସିହା ମଧ୍ୟରେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଜିଲ୍ଲାର କଲେକ୍ଟର ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏହା ମାଧ୍ୟମରେ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଡ୍ରାଇଭରମାନଙ୍କୁ ନେଇ ତେଲ ବନ୍ଦ କରିବା ପାଇଁ ଯାଉଛୁ, ତାହେଲେ ଆମ ଉପରେ ପ୍ରଶାସନିକ ତରଫରୁ ପ୍ରଥମେ ପଦକ୍ଷେପ ନିଆଯିବ ଯେ ତେଲ ବନ୍ଦ ନ ହଉ। ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏବଂ ତୈଳ କମ୍ପାନୀର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କୁ ଯେଉଁ ନିହାତି ସୁଖ ସୁବିଧା ଦେବା କଥା ସେମାନେ ତାକୁ ଯୋଗାଇ ଦିଅନ୍ତୁ ଏବଂ Contract Labour Regulation Abolition Act 1970 ଅନୁସାରେ ସେମାନଙ୍କର କ୍ୟାଣ୍ଟିନ୍, ପିଇବା ପାଣି, ବିଶ୍ରାମାଗାର, ଲାଟ୍ରିନ୍, ୟୁରିନାଲ ଏସବୁ ଗୁଡ଼ିକ ଯୋଗାଇ ଦେବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉ। ଟେଣ୍ଡର କରାଯାଉଛି, ଟେଣ୍ଡର କ୍ଲଜ ମଧ୍ୟରେ ଏସବୁ ଜିନିଷ ଗୁଡ଼ିକ ଉପସ୍ଥାପିତ କରାଯାଇ ଟେଣ୍ଡର ଫାଇନାଲ କରାଯାଉ। ଦୀର୍ଘ 25, 30 ବର୍ଷ, 35 ବର୍ଷ ଯେଉଁ ଶ୍ରମିକ କର୍ମଚାରୀ ମାନେ ଏଠି ଯେଉଁ ଡ୍ରାଇଭର, ହେଲ୍ପର ମାନେ ନିର୍ଯାତିତ ହେଲେଣି, ଆଉ ନିର୍ଯାତିତ ହୋଇପାରିବେ ନାହିଁ। କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଡ୍ରାଇଭର ସମାଜ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇଁ, ଭାରତ ସରକାରଙ୍କର ସାମ୍ବିଧାନିକ ଅଧିକାର ପାଇଁ ସେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜି ଯେଉଁ ସଭା ହେଇଥିଲା, ଏ ଶ୍ରମିକମାନଙ୍କର ବିକାଶକୁ ଅଗ୍ରଗତି ନେଇ ଆମର ପ୍ରେସିଡେଣ୍ଟ ମହୋଦୟ ଆମ ପାଖରେ ଆମର ଦାବିକୁ, ପ୍ରସ୍ତାବକୁ କମ୍ପାନୀ ଆଗରେ ଜାରି ରଖିଥିଲେ। ସେଥିପାଇଁ ଏତେ ବଡ଼ ସଭାର ଆୟୋଜନ ଆଜି କରାଯାଇଥିଲା। ମୁଖ୍ୟ ଆମର ଇପିଏଫ୍, ଇଏସ୍ଆଇ, ଯାହାକି ଆମେ ଦୀର୍ଘ ଦିନ ଧରି କାମ କରି ଆସିଲା ପରେ ବି ଏଠି ଇପିଏଫ୍, ଇଏସ୍ଆଇର କମ୍ପାନୀର କର୍ତ୍ତୃପକ୍ଷ କେହି ଗ୍ରହଣ କରୁନାହାନ୍ତି ଏବଂ ମାନ୍ୟବର ପ୍ରେସିଡେଣ୍ଟ ମହୋଦୟଙ୍କ ଜରିଆରେ ଆମର ଦାବିକି କମ୍ପାନୀ ପାଖରେ ସେମାନେ ଅବଗତ କରିଛନ୍ତି ଏବଂ କମ୍ପାନୀ ତାକୁ ମ୍ୟାନେଜିଂ ମାନି ନେବ ବୋଲି ମଧ୍ୟ ଆମ ପାଖରେ ସ୍ୱୀକାର କରିଛନ୍ତି ଯେ ଆଜି ଆମର ଖୁସିର ଦିନ। ଏ ଖୁସିର ଦିନରେ ଆମେ ଏକ ସଭାର ଆୟୋଜନ ହେଇଛି। ଏହି ସଭା ଦେହରେ ଆମ ଡ୍ରାଇଭର ମାନେ ସମସ୍ତେ ଏକତ୍ରିତ ଥିଲୁ, ଯେ ଦୀର୍ଘ ଦିନ ଧରି ଆମ ପାଇଁ ଯେଉଁ ସୁବିଧା ସୁଯୋଗ କମ୍ପାନୀ କର୍ତ୍ତୃପକ୍ଷ ମାନୁନଥିଲେ, ଆଜି ତାକୁ ମାନିନେବେ।
Bureau report, Paradip exclusive.